କୋହ୍ଲ ବିଦ୍ରୋହ କଣ? ମୟୂରଭଞ୍ଜବାସୀ ଇଂରେଜମାନଙ୍କ ସହ ଭଲ ସମ୍ପର୍କ ରଖିଲେ। ମୟୂରଭଞ୍ଜବାସୀ ମାନେ କଣ? ଇଂରେଜମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। 1810 ଇଂରେଜ ଶାସକ ତ୍ରିବିକ୍ରମ ଭଞ୍ଜକୁ ମୟୂରଭଞ୍ଜର ରାଜା ରୂପେ ସ୍ୱୀକାର କଲେ। 1800 କେବେ 10 ମସିହାରେ ଇଂରେଜ ଶାସକ ତ୍ରିବିକ୍ରମ ଭଞ୍ଜ, କାହାକୁ? ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜର ରାଜା ରୂପେ ସ୍ୱୀକାର କଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଯଦୁନାଥ ଭଞ୍ଜ, ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ କିଏ? ଯଦୁନାଥ ଭଞ୍ଜ ରାଜାଙ୍କୁ ସ୍ୱୀକୃତି ପାଇଲେ। ମୟୂରଭଞ୍ଜର ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ କୋହ୍ଲ, ସାନ୍ତାଳ, ମୟୂରଭଞ୍ଜର ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ କିଏ କିଏ? କୋହ୍ଲ, ସାନ୍ତାଳ ଓ ଭୂମିଜ ପ୍ରଭୃତି ପ୍ରଧାନ ଥିଲେ। ଘଟଣାକ୍ରମେ କୋହ୍ଲ ସମ୍ପ୍ରଦାୟ ଇଂରେଜ ବିରୋଧୀ ବିଦ୍ରୋହ କରିଥିଲେ। ଘଟଣାକ୍ରମେ କୋହ୍ଲ ସମ୍ପ୍ରଦାୟ ଇଂରେଜ ବିରୋଧୀ ବିଦ୍ରୋହ କରିଥିଲେ, ମାନେ ଇଂରେଜମାନଙ୍କୁ ବିରୋଧ କରୁଥିଲେ। କୋହ୍ଲ ଅଧିକୃତ ଜମିକୁ ଦଖଲ କରିବା ପାଇଁ ସିଂହଭୂମି ରାଜା ଉଦ୍ୟମ କଲେ। କୋହ୍ଲ ଅଧିକୃତ ଜମିକୁ ଦଖଲ କରିବା ପାଇଁ ସିଂହଭୂମି ରାଜା ଉଦ୍ୟମ କଲେ। 1820ରେ କୋହ୍ଲମାନେ ସିଂହଭୂମି ରାଜା ଘନଶ୍ୟାମ ସିଂହଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। 1820ରେ କୋହ୍ଲମାନେ କଣ କଲେ? ସିଂହଭୂମି ରାଜା ଘନଶ୍ୟାମ ସିଂହଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ରାଜା ବିଦ୍ରୋହ ଦମନ କରି ନପାରି ଇଂରେଜ ଶାସକଙ୍କ ସହାୟତା ଲୋଡ଼ିଲେ। ରାଜା ବିଦ୍ରୋହ ଦମନ ନ କରି ନପାରି ଇଂରେଜ ଶାସକଙ୍କ ସହାୟତା ଲୋଡ଼ିଲେ। ବିଦ୍ରୋହ ଦମନ ହେଲା। ବିଦ୍ରୋହ ଦମନ ହେଲା। ବାମନଘାଟି ଜମିଦାର ମୟୂରଭଞ୍ଜ ରାଜାଙ୍କ ନିୟନ୍ତ୍ରଣରୁ ସ୍ୱାଧୀନ ରହିବାକୁ ଚାହିଁଲେ। ବାମନଘାଟି ଜମିଦାର ମୟୂରଭଞ୍ଜ ରାଜାଙ୍କର ନିୟନ୍ତ୍ରଣରୁ ସ୍ୱାଧୀନ ରହିବାକୁ ଚାହିଁଲେ। ଅପରପକ୍ଷରେ ରାଜା ଜମିଦାରଙ୍କୁ ସମସ୍ତ ପ୍ରକାର କ୍ଷମତା ଅଧିକାରରୁ ବଞ୍ଚିତ କରିବାକୁ ଚାହିଁଲେ। ଆଉ ଗୋଟେ ପକ୍ଷରେ କଣ ହେଲା? ଜମିଦାରକୁ ସବୁ ପ୍ରକାର କ୍ଷମତା ଓ ଅଧିକାରରୁ ବଞ୍ଚିତ କରିବାକୁ ଚାହିଁଲେ। ଏହି ବିବାଦରେ ଜମିଦାରକୁ କୋହ୍ଲମାନେ ସମର୍ଥନ କଲେ। ଏହି ବିବାଦରେ ଜମିଦାରକୁ କଣ କଲେ? କୋହ୍ଲମାନେ ସମର୍ଥନ କଲେ। 1831 ମସିହା ଡିସେମ୍ବର ମାସରେ ଇଂରେଜ କମିଶନର ଷ୍ଟକୱେଲ ରାଜା, ଇଂରେଜ କମିଶନର କିଏ? ଷ୍ଟକୱେଲ ରାଜା ଓ ବାମନଘାଟି ଜମିଦାରକୁ ବିବାଦର ସମାଧାନ କରିବାକୁ ବାଲେଶ୍ୱର ଡକାଇଲେ। ଆଉ ବାମନଘାଟି ଜମିଦାରକୁ ବିବାଦର ସମାଧାନ କରିବାକୁ ବାଲେଶ୍ୱର ଡକାଇଲେ। ଆଲୋଚନା ବିଫଳ ହେଲା। ଆଲୋଚନା କଣ ହେଲା? କୋହ୍ଲମାନେ ପୁଣି ବିଦ୍ରୋହ କଲେ। କୋହ୍ଲମାନେ ପୁଣି ବିଦ୍ରୋହ କଲେ। ଷ୍ଟକୱେଲ ରାଜାକୁ ବଳ ପ୍ରୟୋଗ ପୂର୍ବକ ବିଦ୍ରୋହ ଦମନ କରିବାକୁ ନିର୍ଦ୍ଦେଶ ଦେଲେ। ଆଉ ଷ୍ଟକୱେଲ ରାଜାକୁ ବଳ ପ୍ରୟୋଗ ପୂର୍ବକ ବିଦ୍ରୋହ ଦମନ କରିବାକୁ ନିର୍ଦ୍ଦେଶ ଦେଲେ। ବଙ୍ଗ ସରକାର ଥୋମାସ ୱିଲକିନସନଙ୍କ ବିଦ୍ରୋହର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ଆଉ କାହାକୁ? ବଙ୍ଗ ସରକାର ଥୋମାସ ୱିଲକିନସନକୁ ବିଦ୍ରୋହର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ୱିଲକିନସନ ବିଦ୍ରୋହ ଦମନ କରିବାକୁ ବଙ୍ଗ ସରକାର ପରାମର୍ଶ ଦେଲେ। ସରକାରଙ୍କ ହସ୍ତକ୍ଷେପ ବଳରେ ମାଧବ ଦାସ ମହାପାତ୍ର ବାମନଘାଟର ଜମିଦାର ହେଲେ। ସରକାର ଯେତେବେଳେ ହସ୍ତ ଦେଲେ, ସେତେବେଳେ କଣ ହେଲା ଯେ ବାମନଘାଟିର ଜମିଦାର କିଏ ହେଲା? ମାଧବ ଦାସ ମହାପାତ୍ର ହେଲେ। ସିଏ ହେଲେ ବାମନଘାଟିର ଜମିଦାର। ସରକାର ଏଇ ନୀତିକୁ ଷ୍ଟକୱେଲ ପସନ୍ଦ କଲେ ନାହିଁ। ତାଙ୍କର ଏ ନୀତିକୁ ଷ୍ଟକୱେଲ ପସନ୍ଦ କଲେ ନାହିଁ। ଫଳରେ ସେ 1832ରେ ନିଜ ପଦବୀରୁ ଇସ୍ତଫା ଦେଲେ। ଫଳରେ ସେ କଣ ହେଲା? 1832ରେ ସେ ଇସ୍ତଫା ଦେଇଦେଲେ। କୋହ୍ଲମାନେ ପୁଣି ହତ୍ୟା ଏବଂ ଲୁଣ୍ଠନ କାର୍ଯ୍ୟରେ ମାତିଲେ। କୋହ୍ଲମାନେ ପୁଣି କଣ କଲେ? ହତ୍ୟା କଲେ, ଲୁଣ୍ଠନ, ଚୋରି ଏସବୁ ହେଲା।
ଇଂରେଜ।
ସେମାନେ ବାରମ୍ବାର ବିଦ୍ରୋହରେ ଲିପ୍ତ ରହି ବହୁତ ଦୁର୍ଦ୍ଦଶା ଭୋଗିଲେ। ବାରମ୍ବାର କଣ କଲେ? ବିଦ୍ରୋହରେ ଲିପ୍ତ ରହିକିରି ବହୁତ ଦୁର୍ଦ୍ଦଶା ଭୋଗିଲେ। ଅସନ୍ତୁଷ୍ଟ କୋହ୍ଲମାନେ ଜମିଦାର ମାଧବ ଦାସ ମହାପାତ୍ରଙ୍କୁ ମାରିଦେବାକୁ ଧମକ ଦେଲେ। ଅସନ୍ତୁଷ୍ଟ କୋହ୍ଲମାନେ କଣ କଲେ? ଜମିଦାର ମାଧବ ଦାସ ମହାପାତ୍ରଙ୍କୁ ମାରିଦେବାକୁ ବି ଧମକ ଦେଲେ। ମାଧବ ଦାସ ନରସିଂହଗଡ଼କୁ ପଳାୟନ କଲେ। ମାଧବ ଦାସ କୁଆଡ଼େ ଗଲେ? ନରସିଂହଗଡ଼କୁ ପଳାୟନ କଲେ। ଏହି ସୁଯୋଗରେ ମୟୂରଭଞ୍ଜ ରାଜା ସୈନ୍ୟମାନଙ୍କ ସହାୟତାରେ କୋହ୍ଲମାନଙ୍କୁ ବାମନଘାଟରୁ ତଡ଼ି ଏହାକୁ ନିଜ ଅଧୀନକୁ ଆଣିଲେ। ଏହି ସମୟରେ କୋହ୍ଲମାନେ କଣ କଲେ? ବାମନଘାଟରୁ ତଡ଼ି ଏହାକୁ ନିଜ ଅଧୀନକୁ ଆଣିଲେ। ମାତ୍ର କୋହ୍ଲମାନେ ସେମାନଙ୍କର ବିଦ୍ରୋହ ଅବ୍ୟାହତ ରଖିଲେ। କୋହ୍ଲମାନେ ସେମାନଙ୍କର ବିଦ୍ରୋହ ଅବ୍ୟାହତ ରଖିଲେ। ୱିଲକିନସନ ବଙ୍ଗ ସରକାରଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ସୁପାରିଶ କଲେ। ୱିଲକିନସନ ବଙ୍ଗ ସରକାରକୁ ଏଥିରେ ହସ୍ତକ୍ଷେପ କରିବାକୁ ସୁପାରିଶ କଲେ। କଟକ କମିଶନର ହେନେରୀ ରିକେଟ, କଟକର କମିଶନର କିଏ ଥିଲେ? ହେନେରୀ ରିକେଟ ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ବଙ୍ଗ ସରକାରଙ୍କୁ ପରାମର୍ଶ ଦେଲେ। ଏହା ଫଳରେ ବିଦ୍ରୋହ ଦମନ କରିବାକୁ ସୈନ୍ୟବାହିନୀ ପଠାଗଲା। ବିଦ୍ରୋହ ଦମନ କରିବା କଣ କରାହେଲା? ସୈନ୍ୟବାହିନୀକୁ ପଠାଗଲା। ବିଦ୍ରୋହୀମାନେ ଆତ୍ମସମର୍ପଣ କଲେ। ବିଦ୍ରୋହୀମାନେ ସମର୍ପଣ କଲେ। ଏହା ଫଳରେ କୋହ୍ଲ ବିଦ୍ରୋହର ଅବସାନ ଘଟିଲା। କୋହ୍ଲ ବିଦ୍ରୋହ ଅବସାନ ଆସିଲା ସାନ୍ତାଳ ବିଦ୍ରୋହ। ତାପରେ କଣ ହେଲା? ହେଇ ବବିଲି, କଣ ହଉଛି ଲେଖୁନୁ। ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ 1912 ମସିହା ଫେବୃଆରୀ 22 ତାରିଖ ଦିନ ମୃତ୍ୟୁବରଣ କଲେ। ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ 1912 ମସିହାରେ ଫେବୃଆରୀ 22 ତାରିଖରେ ମୃତ୍ୟୁବରଣ କଲେ। ତାଙ୍କ ମୃତ୍ୟୁ ପରେ ଇଂରେଜ ସରକାରଙ୍କ ତରଫରୁ ତିନି ଜଣ ପ୍ରଶାସନିକ ଅଧିକାରୀ ମୟୂରଭଞ୍ଜର ଶାସନ ଭାର ଗ୍ରହଣ କଲେ। ତାଙ୍କର ଯୋଉ ମୃତ୍ୟୁ ପରେ ଇଂରେଜ ସରକାରଙ୍କ ତରଫରୁ ତିନି ଜଣ ପ୍ରଶାସନିକ ଅଧିକାରୀ ମୟୂରଭଞ୍ଜର ଶାସନ ଭାର ଗ୍ରହଣ କଲେ। ସେମାନେ ବିଦେଶୀ ହୋଇଥିବାରୁ ଶାସନର ସୁପରିଚାଳନା ପାଇଁ ଆଞ୍ଚଳିକ ସର୍ଦ୍ଦାର, ପ୍ରଧାନ, ଅମଲାମାନଙ୍କ ଉପରେ ନିର୍ଭର କଲେ। ଆଉ ସେମାନେ ବିଦେଶୀ ହୋଇଥିବାରୁ ଶାସନ ସୁପରିଚାଳନା ପାଇଁ କାହାର ଆଞ୍ଚଳିକ ସେ ପାଖାପାଖି ସର୍ଦ୍ଦାର, ପ୍ରଧାନ ଆଉ ଅମଲାମାନଙ୍କ ଉପରେ ନିର୍ଭର କଲେ। ଶାସକ ଓ ଶାସିତଙ୍କ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଶାସକ ଆଉ ଶାସିତ ମାନେ ରାଜା ଓ ପ୍ରଜା,
1250।
ରାଜା ଓ ପ୍ରଜାମାନଙ୍କ ଭିତରେ ପ୍ରତ୍ୟକ୍ଷ ସମ୍ପର୍କ ରହିଲା ନାହିଁ।
ନାଇଁ, ଟୋଟାଲ ଇଏ ଭଡ଼ା ନେଇକିରି।
ଲୋକମାନେ ମଧ୍ୟ ନିଜ ରାଜ୍ୟରେ ବିଦେଶୀ ମୁଖିଆଙ୍କୁ ସ୍ୱାଗତ କଲେ ନାହିଁ। ଲୋକମାନେ ନିଜ ରାଜ୍ୟରେ ବିଦେଶୀମାନଙ୍କୁ ସ୍ୱାଗତ କଲେ ନାହିଁ।
ହଁ, ହେଇଗଲାଣି ତ ଆଉ କ'ଣ 2 ଦିନ କହିବ।
ସେମାନେ ବିଦ୍ରୋହ କରିବା ପାଇଁ ସୁଯୋଗ ଅପେକ୍ଷା ରହିଲେ। ସେମାନେ ବିଦ୍ରୋହ କରିବା ପାଇଁ ସୁଯୋଗ ଅପେକ୍ଷା ରହିଲେ। ଏହି ବିଦ୍ରୋହ ସାନ୍ତାଳ ନେତା କଙ୍କା ମାଝୀ, କାଳିଆ ମହାନ୍ତଙ୍କ ନେତୃତ୍ୱରେ ପରିଚାଳିତ। ଯୋଉ ବିଦ୍ରୋହଟା କାହାର? ସାନ୍ତାଳ ନେତା କଙ୍କା ମାଝୀ ଆଉ କାଳିଆ ମହାନ୍ତଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିବାରୁ ଏହାକୁ ସାନ୍ତାଳ ବିଦ୍ରୋହ କୁହାଯାଏ।
ଆଉ ମତେ ତୁ
କଣ କହିବା? ସାନ୍ତାଳ ବିଦ୍ରୋହ। ନିମ୍ନଲିଖିତ କାରଣ ଗୁଡ଼ିକୁ ସାନ୍ତାଳ ବିଦ୍ରୋହ ପାଇଁ ଦାୟୀ। କଣ କଣ ପାଇଁ ଦାୟୀ? ରାଜସ୍ୱ ଆଦାୟ। ଭଞ୍ଜ ଶାସନ କାଳରେ ସର୍ଦ୍ଦାର, ପ୍ରଧାନ, ମୁଖିଆ, ଛାଟିଆ ମାନେ ରାଜସ୍ୱ ଆଦାୟ କରୁଥିଲେ। ସେତେବେଳେ ଭଞ୍ଜ ଶାସନ କାଳରେ କିଏ କିଏ? ତ ସର୍ଦ୍ଦାର, ପ୍ରଧାନ, ମୁଖିଆ, ଛାଟିଆ ଏସବୁ କଣ କରୁଥିଲେ? ରାଜସ୍ୱ ଆଦାୟ କରୁଥିଲେ, ମାନେ ଟଙ୍କା। ସେମାନେ ସଂଗୃହୀତ ରାଜସ୍ୱର କେତେକାଂଶ ନିଜ ପାଇଁ ରଖି ଅବଶିଷ୍ଟ ଜମା କରୁଥିଲେ। ସେମାନେ କଣ କରୁଥିଲେ? ଯେତିକି ସଂଗୃହୀତ ରାଜସ୍ୱର କେତେକାଂଶ ନିଜ ପାଇଁ ରଖି ଆଉ ସବୁ କଣ କରୁଥିଲେ? ଜମା ଦେଉଥିଲେ। ଶସ୍ୟ ହାନି ହେଲେ ମଧ୍ୟ ରାଜସ୍ୱ ଆଦାୟ ହେଉଥିଲା। ଶସ୍ୟ ଯଦି କ୍ଷତି ହେଲେ ବି ଆଙ୍କୁ ଦେବାକୁ ପଡୁଥିଲା କର। ରାଜସ୍ୱ ଦେଇ ନ ପାରିଲେ ଆଦାୟକାରୀ ମାନେ ଲୋକଙ୍କର ଗୋ ମହିଷ ଆଦି ପଶୁ ବିକ୍ରି କରିବେ। ଯିଏ ଯଦି ପଇସା ନ ଦେଇପାରିଲା, ତାହେଲେ କଣ କରୁଥିଲେ? ଗାଈ ମଇଁଷି ସବୁ ବିକ୍ରି କରିଦଉଥିଲେ। ସେମାନଙ୍କ ବାସଗୃହରେ ତାଲା ପକେଇ ଦଉଥିଲେ। ସେମାନେ ଯୋଉ ରହୁଥିଲେ ସେ ଘରେ କଣ କରୁଥିଲେ? ତାଲା ପକେଇ ଦଉଥିଲେ। ଅମଲା ମାନଙ୍କର ଅବହେଳା। ରାଜାଙ୍କ ଶାସନ କାଳରେ ଅମଲା ମାନେ ବାହାର ଅଞ୍ଚଳର ଲୋକ ଥିଲେ। ରାଜାଙ୍କ ଶାସନ କାଳରେ ଯୋଉମାନେ ଅମଲା ଥିଲେ, ସେମାନେ କଣ କରୁଥିଲେ? ଅଲଗା ଅଞ୍ଚଳର ଲୋକ ଥିଲେ। ରାଜାଙ୍କ ପରେ ଇଂରେଜ ମାନଙ୍କ ଶାସନ କାଳରେ ଏମାନେ ତାଙ୍କର କର୍ତ୍ତବ୍ୟରେ ଅବହେଳା କଲେ। ରାଜାଙ୍କ ପରେ ଇଂରେଜ ମାନଙ୍କ ଶାସନ କାଳରେ ଏମାନେ ତାଙ୍କର କର୍ତ୍ତବ୍ୟରେ ଅବହେଳା କଲେ। ସେମାନେ ଗରିବ ଆଦିବାସୀଙ୍କୁ ଶୋଷଣ କଲେ। ଗରିବ ଆଦିବାସୀମାନଙ୍କୁ କଣ କଲେ? ସେଥିପାଇଁ ସାଧାରଣ ଜନତା ଅସନ୍ତୁଷ୍ଟ ହେଲେ। ସେଥିପାଇଁ ସାଧାରଣ ଜନତା କଣ ହେଲେ? ଅସନ୍ତୁଷ୍ଟ ହେଲେ। ସମାଜର ଶ୍ରେଣୀ ବିଭାଗ। 1917 ସାନ୍ତାଳ ବିଦ୍ରୋହ ପୂର୍ବରୁ ସମାଜରେ ମୁଖ୍ୟତଃ ଦୁଇ ଶ୍ରେଣୀର ଲୋକ ଥିଲେ। ସେମାନେ ହେଲେ ଶୋଷକ ଆଉ ଗୋଟେ ଶୋଷିତ। ଦୁଇ ପ୍ରକାର ଲୋକ କଣ କଣ? ଯେଉଁମାନେ ଶୋଷକ, ଜଣେ ଶୋଷିତ ଥିଲା, ଆଉ ଜଣେ ଯେ ଶୋଷିତ ହଉଥିଲା। ଉଚ୍ଚ ଶ୍ରେଣୀୟ ଧନିକ ଗୋଷ୍ଠୀ ଥିଲେ ଶୋଷକ। ଉଚ୍ଚ ଶ୍ରେଣୀୟ ଧନୀ ଲୋକମାନେ, ସେମାନେ ଥିଲେ ଶୋଷକ, ମାନେ ଲୋକଙ୍କୁ କଣ କରୁଥିଲେ? ଶୋଷିକିରି ନଉଥିଲେ। ଆଉ କୃଷକ, ଶିଳ୍ପୀ, ଗରିବ, ସାନ୍ତାଳ ଆଦିବାସୀ ଥିଲେ ଶୋଷିତ। ମାନେ ଯାହାକୁ ଶୋଷଣ କରୁଥିଲେ ସେମାନେ ଥିଲେ ଶୋଷିତ। କଣ ଅଛି ତମ ଦିଟାର? ସମାଜରେ ଏହି ବୈଷମ୍ୟ ସେମାନଙ୍କର ମଧ୍ୟରେ ଅସନ୍ତୋଷ, ସମାଜରେ ଏଇ ଯୋଉ ବୈଷମ୍ୟ ସେମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କଲା। ପ୍ରତ୍ୟକ୍ଷ କାରଣ କଣ? ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଇଂରେଜ ସରକାର ଫ୍ରାନ୍ସର କାର୍ଯ୍ୟ କରିବା ପାଇଁ ଆଦିବାସୀମାନଙ୍କୁ ପଠାଇବାକୁ ଚେଷ୍ଟା କଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜ ସରକାର ଫ୍ରାନ୍ସର କାର୍ଯ୍ୟ କରିବା ପାଇଁ ଆଦିବାସୀମାନଙ୍କୁ ପଠାଇବା ଚେଷ୍ଟା କଲେ। ଏହି ନୀତିକୁ ମୟୂରଭଞ୍ଜ ଯୁବରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ସମର୍ଥନ କଲେ। ଏଇ ଯୋଉ ନୀତିକୁ, ଏହି ନୀତିକୁ ମୟୂରଭଞ୍ଜ ଯୁବରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ସମର୍ଥନ କଲେ। ଯୁବ ଆଦିବାସୀଙ୍କୁ ଚୟନ କରିବାକୁ ସର୍ଦ୍ଦାରମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଯୁବ ଆଦିବାସୀମାନଙ୍କୁ ଚୟନ କରିବାକୁ ସର୍ଦ୍ଦାରମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଏଥିରେ ଆଦିବାସୀ ଯୁବ ସମ୍ପ୍ରଦାୟ ଉତ୍କୃଷ୍ଟ ହେଲେ। ଏଥିରେ ଯୋଉ ଆଦିବାସୀ ଯୁବ ସମ୍ପ୍ରଦାୟ ଉତ୍କୃଷ୍ଟ ହେଲେ। ତାପରେ ବିଦ୍ରୋହ ପାଇଁ ପ୍ରସ୍ତୁତି। ଆଦିବାସୀ ସମ୍ପ୍ରଦାୟ ଇଂରେଜ ବିରୋଧୀ ବିଦ୍ରୋହର ପରିକଳ୍ପନା କଲେ। ଆଦିବାସୀ ସମ୍ପ୍ରଦାୟ ଇଂରେଜ ବିରୋଧୀ ବିଦ୍ରୋହର ପରିକଳ୍ପନା କଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥଳରେ ସେମାନେ ଏକାଠି ହେଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥଳରେ ସେମାନେ ଏକାଠି ହେଲେ। ଗ୍ରାମ ମୁଖିଆମାନଙ୍କୁ ନେତୃତ୍ୱ ନେଲେ। ଗ୍ରାମ ମୁଖିଆମାନଙ୍କୁ ସେମାନେ ସିଏ ନେତୃତ୍ୱ ନେଲେ। ଯୁବକମାନେ ଘର ଘର ବୁଲି ବିଦ୍ରୋହ ବୁଝାଇଲେ। ଘର ଘର ବୁଲିକି ବିଦ୍ରୋହ ବୁଝେଇ ବୁଲିଲେ। ସାଧାରଣ ଜନତା ଇଂରେଜ ବିରୁଦ୍ଧରେ ସଂଗଠିତ ହେଲା। ସାଧାରଣ ଲୋକ କଣ କଲେ? ଇଂରେଜ ବିରୋଧରେ ସଂଗଠିତ ହେଲେ। ରେଣୁଗାଁର କାଳିଆ ମହାନ୍ତ, ବେତନଟୀର କଙ୍କା ମାଝୀ, ଚିତ୍ରଡ଼ାର ନୟନ ସିଂହ, ଭୀମ ମହାନ୍ତ ପ୍ରଭୃତି ନେତୃତ୍ୱ ନେଲେ। ବିଦ୍ରୋହର ଅଗ୍ରଗତି। 1917 ମସିହାରେ ବିଦ୍ରୋହୀମାନେ ଇଂରେଜ ବିରୋଧୀ ଅଭିଯାନ ଆରମ୍ଭ କଲେ। କେବେ? 1917 ମସିହାରେ। ପ୍ରଥମ ବେତନଟୀ ହାଟରେ ଇଂରେଜ ଶାସନ ଓ ଜମିଦାରଙ୍କ ଶୋଷଣକୁ ପ୍ରତିବାଦ କରାଗଲା। ଦୋକାନ ବଜାର ଲୁଣ୍ଠନ କରାଗଲା। ଆଉ କଣ କରାଗଲା? ଦୋକାନ ବଜାର ବି ଲୁଣ୍ଠନ କରାଗଲା। ନାଇଁ, ବ୍ରିଟିଶ ଅଫିସର କଣ? ବ୍ରିଟିଶ ଅଫିସ ପୋଡ଼ି ଦିଆଗଲା। ବ୍ରିଟିଶ ଅଫିସର ଭୟରେ ପଳେଇ ଗଲେ। ବିଦ୍ରୋହୀମାନେ ବେତନଟୀ ଆୟତ୍ତ କରି ନେଲେ। ଇଂରେଜ ସରକାର ଭୀତତ୍ରସ୍ତ ହୋଇ ପଡ଼ିଲେ। ବିଦ୍ରୋହୀମାନେ ରାସ୍ତା ପୋଲ ଭାଙ୍ଗିଦେଲେ। ବିଦ୍ରୋହୀମାନେ କଣ କଲେ? ରାସ୍ତା ପୋଲ ବି ଭାଙ୍ଗିଦେଲେ।
ଯୋଗାଯୋଗ ବିଚ୍ଛିନ୍ନ ହେଲା। ଯୋଗାଯୋଗ ବିଚ୍ଛିନ୍ନ ହେଲା। ବିଦ୍ରୋହୀମାନେ କଙ୍କା ମାଝୀଙ୍କୁ ରାଜା, କାଳିଆ ମହାନ୍ତଙ୍କୁ ପ୍ରଧାନମନ୍ତ୍ରୀ, ନୟନ ସିଂଙ୍କୁ ସେନାପତି ଭାବେ ସର୍ବସମ୍ମତିରେ ନିର୍ବାଚିତ କଲେ। କଙ୍କା କାଳିଆ ସରକାର ଗଠନ କଲେ। କଙ୍କା କଣ କଲେ? କାଳିଆ ସରକାର ଗଠନ କରାଗଲା। କଙ୍କା କାଳିଆ ସରକାର ଗଠନ କରାଗଲା। ତାପରେ ବିଦ୍ରୋହ ଦମନ। ଯା ଯା। ଇଂରେଜ ସରକାର ବିଦ୍ରୋହ ଦମନ କରିବାକୁ ମୟୂରଭଞ୍ଜର ରାଜ ପରିବାରର ଶରଣାପନ୍ନ ହେଲେ। ଇଂରେଜ ସରକାର ବିଦ୍ରୋହ ଦମନ କରିବାକୁ ଆଉ ମୟୂରଭଞ୍ଜର ରାଜ ପରିବାର ଶରଣାପନ୍ନ ହେଲେ। ରାଜା ଓ ଇଂରେଜ ସରକାରଙ୍କ ମିଳିତ ବାହିନୀଙ୍କ ଉପରକୁ ବିଦ୍ରୋହୀମାନେ ତୀର ନିକ୍ଷେପ କଲେ। ରାଜା ଓ ଇଂରେଜ ସରକାରଙ୍କର ମିଳିତ ବାହିନୀଙ୍କ ଉପରକୁ ବିଦ୍ରୋହୀମାନେ କଣ କଲେ? ତୀର ନିକ୍ଷେପ କଲେ। ବିଦ୍ରୋହୀମାନେ ଇଂରେଜ ସେନାଙ୍କର କମାଣ ଆକ୍ରମଣକୁ ପ୍ରତିରୋଧ କରିପାରିଲେ ନାହିଁ। ଆଉ ଇଂରେଜ ବିଦ୍ରୋହୀମାନେ ଇଂରେଜ ସେନାଙ୍କର କମାଣ ଆକ୍ରମଣକୁ ପ୍ରତିରୋଧ କରିପାରିଲେ ନାହିଁ। ସାଧାରଣ ଜନତାଙ୍କ ସମେତ ସମସ୍ତ ନେତା ଗିରଫ ହେଲେ। ସାଧାରଣ ଲୋକ ସହିତ ନେତା ବି ଗିରଫ ହେଲେ। ପ୍ରାୟ 5000 ବିଦ୍ରୋହୀ ବନ୍ଦୀ ହେଲେ। କେତେ? 5000 ବିଦ୍ରୋହୀ ବନ୍ଦୀ ହେଲେ। ଏହିପରି ଭାବରେ ବିଦ୍ରୋହର ଯବନିକା ପତନ ହେଲା। ଏହିପରି ଭାବରେ କିଏ ଉଞ୍ଚ ଲେଖିବାକୁ କହିଥିଲି, ସେ ଯାହା ଲେଖିନି, ଖାଲି ଏକ କଲୁ ତାକୁ ରବର ନେଇ ଯାଉଛୁ। ଟିକେ ଟିକେ ଘୁଷ ତାକୁ ଏଇଠି। I ବାୟୁ ଦେଖିକି ଲେଖେ। ବାୟୁ। ତୁମେମାନେ ଗଛର ପତ୍ର ହଲୁଥିବାର ଦେଖୁଛ? ପିଟିଦେଲା।
ଗଉଡ଼ରେ ପିଠିରେ ଏଇଠି ଗଲାଣି ବାଜା ଏଇଠି।
ଗଛର ପତ୍ର ହଲୁଥିବାର ଦେଖିଛ ତୁମେମାନେ? କହିଲେ କି ପତ୍ର କିଏ ହଲାଇ, କିଏ ହଲାଉଛି? ତୁମ ନାକକୁ କିଛି ସମୟ ଆଙ୍ଗୁଠିରେ ବନ୍ଦ କରି ତାପରେ ଖୋଲ।
100 ଟଙ୍କା କହୁଥିଲୁ।
ପାଟିରେ ନିଶ୍ୱାସ
ରଖିଦେ ତାକୁ।
ଖୋଲ।
ଥାଉ ସେଇଟା।
ନାକ ଭିତରୁ କଣ ପଶୁଛି? ବାହାରୁ କଣ ବାହାରୁଛି? ପବନଟା ଏକା। ବିଞ୍ଚଣା ବୁଲେଇଲେ କଣ ହୁଏ ରେ? ବିଦ୍ୟୁତ ପଙ୍ଖା ବୁଲେଇଲେ? ଏଥିରୁ ଆମେ ଜାଣିଛୁ ଯେ ବାୟୁ ଆମ ଚାରିପଟେ ଅଛି, ପଙ୍ଖା ବା ବିଞ୍ଚଣା ବୁଲେଇଲେ ତା ଗତି କରୁଛି। ଆମେ ଜାଣିଛେ ଆମ ଚାରିପଟେ କଣ ଅଛି? ବାୟୁ ଅଛି।
ଆଜି ତ।
ଆଉ
ତାଙ୍କ ପେନସିଲ ତାଙ୍କ ତମେ ଦେଲି ପରା।
ଆଉ କଣ ହଉଛି? ପଙ୍ଖା ବା ବିଞ୍ଚଣା ବୁଲେଇଲେ ପବନଟା ସେ ଗତି କରୁଛି। ଖାଲି ବୋତଲଟିକୁ ଓଲଟାଇ ତା ମୁହଁକୁ ପାଣିରେ ବୁଡା। ଖାଲି ବୋତଲଟାକୁ ଓଲଟେଇକିରି ଆମେ ବୁଡେଇବା, କଣ ହବ? ବୁରୁ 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 ହଉନି? କଣ ଦେଖୁଛ? ବୋତଲରେ ପାଣି ପଶୁନାହିଁ। ପାଣି ପଶୁଛି କି ନା? ଏହାର କାରଣ କଣ? ବୋତଲରେ ଟିକେ ବଙ୍କାଇ ଦେଲେ, ମୁହଁକୁ ପାଣି ଉପରକୁ ଟିକେ ଉଠେଇଲେ କଣ ହବ ଲେଖିବ? ଟିକେ ଟିକେ ନଇଁ ଦେଲେ ପାଣି ଯାହା ପଶିଯିବ। କିଛି ଫୋଟକା ବୁଡୁ ବୁଡୁ ହେଇ ଉପରକୁ ଉଠୁଛି, ବୋତଲରେ ପାଣି ପଶୁଛି। କିଛି ଫୋଟକା କଣ ହଉଛି? ବୁଡୁ ବୁଡୁ ହେଇକିରି ବୋତଲରେ ପାଣି ପଶୁଛି। ଏଥିରୁ ଜାଣିଲେ ଯେ ବୋତଲ ଭିତରେ ବାୟୁ ଫୋଟକା ବାହାରକୁ ବାହାରି ଆସିଲା, ସେଥିରେ ପାଣି ପଶିଗଲା। ଅର୍ଥାତ୍ ଖାଲି ବୋତଲରେ ବାୟୁ ମଧ୍ୟ ଥିଲା। ଖାଲି ବୋତଲରେ କଣ ଥିଲା? ବାୟୁ ଥିଲା। ବେଲୁନକୁ ଫୁଙ୍କିଲେ ତା ବଡ଼ ଆକାର ହେବ। ବେଲୁନକୁ ଫୁଙ୍କିଲେ ସେଟା କଣ ହବ? ବଡ଼ ଆକାର ହବ। ଏଥିରେ ଏକ ଛୁଞ୍ଚି ଫୁଟାଇ ଦେଲେ କଣ ହବ? ଫାଟିଯିବ। ବାୟୁକୁ ଆମେ ଦେଖିପାରୁନାହିଁ, ମାତ୍ର ଆମେ ଚାରିପାଖରେ ଅଛି। ଆମେ ଦେଖୁଛେ ପବନ ଏଇଟା ଅଛି ଆମେ ଚାରିପାଖେ, ଆମକୁ ଦେଖାଯାଉଛି କି? ପବନଟା ଆସୁଛି, ଆମକୁ ଜଣା ପଡୁଛି, କିନ୍ତୁ ଆମେ ଦେଖିପାରୁନେ। ତା ସେ ବହି ଉଠିଗଲା। ଏହାକୁ ଆମେ କେବଳ ଅନୁଭବ କରିପାରୁ। ଏହାକୁ ଆମେ କଣ କରୁ? ଆମ ଚାରିପଟେ ବାୟୁ ଘେରି ରହିଛି। ଆମ ଚାରିପଟେ କଣ ରହିଛି? ଏହି ବାୟୁର କଣ ଅଛି ଆସ ଆଲୋଚନା କରିବା। ତିନିଟା ମହମବତୀ ନେବାକୁ କହିଛି। ପ୍ରଥମ ମହମବତୀରୁ ଛାଡ଼ି ଦ୍ୱିତୀୟ ମହମବତୀରୁ ଛୋଟ କାଚ ଗ୍ଲାସରେ, ତୃତୀୟ ମହମବତୀରେ ଗୋଟେ ବଡ଼ କାଚ ଗ୍ଲାସରେ ରଖ। ଛାଡ଼ିଦବ, ଏଇଟା ସାନ ଗ୍ଲାସ, ଏଇଟା ବଡ଼ ଗ୍ଲାସ ରଖିବ। କିଛି ସମୟ ପରେ କଣ ଲକ୍ଷ୍ୟ କରିବ? କଣ ଲକ୍ଷ୍ୟ କରିବ? ଏଇଟା ଜଳୁଥିବ। ସେକେଣ୍ଡଟା ତାପରେ ଲିଭିଯିବ। ଥାର୍ଡଟା କିଛି ତାର ଆଉ କିଛି ସମୟ ପରେ ଥାର୍ଡଟା ବି ଲିଭିଯିବ। କାହିଁକି ଲିଭିବ? କାହିଁକି ନା ଏଇଟା ଯୋଉ ବାୟୁ, ଏଇଟା ଆମକୁ କିଛି ଘୋଡ଼େଇ ନାହିଁ ତ, ଏଥିରେ କ'ଣ ବାୟୁ ଅଛି ତ ସେ ଜଳୁଥିବ। ଏଇଟା ଯେତିକି ସମୟ ଯେତିକି ବାୟୁ ଥିଲା ସେତିକି ଜଳିଲା, ତାପରେ ସରିଗଲା। ଆଉ ଏଇଟା ଯେତିକି ରହିଲା ସେଟା କ'ଣ ହବ? ସେଇଟା ବି ସେଇଟା ବଡ଼ଟା ଯେହେତୁ ଅଧିକ ବାୟୁ ଏତେ କରିଥିବ, ସେଥିପାଇଁ ସେଇଟା ସରୁନି। ପ୍ରଥମ ମହମବତୀ ସରିବା ପର୍ଯ୍ୟନ୍ତ ଜଳୁଛି। ପ୍ରଥମ ମହମବତୀରେ କ'ଣ ହଉଛି? ସରିବା ପର୍ଯ୍ୟନ୍ତ ଜଳୁଛି। ଦ୍ୱିତୀୟ ମହମବତୀରେ ଅଳ୍ପ ସମୟ ଜଳି ଲିଭିଗଲା। ତୃତୀୟ ମହମବତୀ ଦ୍ୱିତୀୟ ମହମବତୀରେ ଅଧିକ ସମୟ ଜଳିଲା। ପ୍ରଥମ ମହମବତୀ ସରିବା ପର୍ଯ୍ୟନ୍ତ କାହିଁ ଜଳିଲା?
ବାୟୁରେ ଥିବା ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ବାୟୁରେ ଯୋଉ ଅମ୍ଳଜାନ ଅଛି, ସେଟା କ'ଣ କରୁଛି? ଜଳିବାରେ ସାହାଯ୍ୟ କରୁଛି। ବାୟୁ ପ୍ରଥମ ମହମବତୀରେ ଖୋଲାରେ ଅଛି। ପ୍ରଥମ ମହମବତୀଟି ଖୋଲାରେ ଅଛି। ସେ ବାୟୁର ଅମ୍ଳଜାନ ଗ୍ରହଣ କରୁଛି। ସେ ବାୟୁରୁ ଅମ୍ଳଜାନ ଗ୍ରହଣ ମହମବତୀ କ'ଣ କଲା? ପ୍ରଥମ ମହମବତୀ ଖୋଲାରେ ଅଛି, ସେ ବାୟୁର ଅମ୍ଳଜାନ ଗ୍ରହଣ କରୁଛି, ତେଣୁ ମହମବତୀଟି ସରିବା ପର୍ଯ୍ୟନ୍ତ ଜଳୁଛି। ତୃତୀୟ ମହମବତୀଟି ଦ୍ୱିତୀୟ ଠାରୁ ଅଧିକ ସମୟ କାହିଁକି ଜଳିଲା? ତୃତୀୟ ଗ୍ଲାସ ଦ୍ୱିତୀୟ ଗ୍ଲାସ ଠାରୁ ବଡ଼, ଏଣୁ ଦ୍ୱିତୀୟ ଗ୍ଲାସ ଠାରୁ ଅଧିକ ପରିମାଣରେ ବାୟୁ ତୃତୀୟ ଗ୍ଲାସରେ ଅଛି। ସେଥିରେ ଅଧିକ ପରିମାଣର ଅମ୍ଳଜାନ ଥିବାରୁ ଏହା ଦ୍ୱିତୀୟ ମହମବତୀଠାରୁ ଅଧିକ ସମୟ ଜଳିଲା। ସେଥିରେ କ'ଣ ଅଛି ଅଧିକ?
ବିଦ୍ରୋହ।
ସେଥିରେ ଅଧିକ ପରିମାଣ ଅମ୍ଳଜାନ ଥିବାରୁ ଏହା ଦ୍ୱିତୀୟ ମହମବତୀଠାରୁ ଅଧିକ ସମୟ ଜଳିଲା। ଏଥିରୁ ଆମେ କ'ଣ ଜାଣିଲେ? ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଅମ୍ଳଜାନ କ'ଣ କରିବାରେ ସାହାଯ୍ୟ କରେ? ବାୟୁରେ ଅମ୍ଳଜାନ ବ୍ୟତୀତ ଆଉ କିଛି ଉପାଦାନ ଅଛି କି? ବାୟୁରେ ଥିବା ଅନ୍ୟ ଉପାଦାନ ଜାଣିବା ପାଇଁ ଆସ ଏକ ପରୀକ୍ଷା କରିବା। କ'ଣ କଲେ? କାଚ ଗ୍ଲାସରେ କିଛି ପାଣି ନେଇ ସେଥିରୁ ଅଳ୍ପ ଚୂନ ମିଶାଇ ଗୋଳାଇ ଦିଅ କହିଛି। ପାଣିକୁ ସ୍ଥିର ଭାବରେ କିଛି ସମୟ ରଖିଦେଇ ଫିଲ୍ଟର କାଗଜରେ ଛାଣିଦେଲେ ଭଲ। ଗ୍ଲାସର ତଳ ଅଂଶରେ ଚୂନ ବସିବ, ଉପର ଅଂଶରେ ସ୍ୱଚ୍ଛ ପାଣି। ଦେଖିଛ, ଘର ଲିପୁନଥିବେ, ଘର ଲିପିଲେ ଚୂନ ଗୋଳେଇଥିବେ, ସେଟା ରଖିଦେବ କିଛି ଦିନ, ମାନେ କ'ଣ ହବ? ଚୂନ ଯାହା ସବୁ ତଳେ ବସିଯିବ, ଉପରେ ସବୁ ଚୂନ ପାଣି ଯାହା ହବ, ଉପରେ ସ୍ୱଚ୍ଛ ପାଣି ରହିବ। ଏହି ସ୍ୱଚ୍ଛ ଚୂନ ପାଣିକୁ ଅନ୍ୟ ଏକ କାଚ ଗ୍ଲାସରେ ଢାଳିଦିଅ। ସେହି ଜଳକୁ ଗୋଟିଏ କାଚ ନଳ ଦେଇ ଫୁଙ୍କ। ଦେଖ ସ୍ୱଚ୍ଛ ପାଣିରେ କି ପରିବର୍ତ୍ତନ ହେଲା। ସ୍ୱଚ୍ଛ ପାଣି ଦୁଧିଆ ରଙ୍ଗ ହୋଇଯିବ। ସ୍ୱଚ୍ଛ ପାଣି, ସଫା ପାଣିଟା କ'ଣ ହେଇଯିବ? ଦୁଧିଆ ରଙ୍ଗ ହେଇଯିବ। ଏହାର କାରଣ କ'ଣ? ବାୟୁରେ ଥିବା ଗୋଟେ ଗ୍ୟାସ୍ ସ୍ୱଚ୍ଛ ଜଳକୁ ଦୁଧିଆ ରଙ୍ଗ କରେ। ବାୟୁରେ ଥିବା ଗୋଟେ ଗ୍ୟାସ୍ ଅଛି, ସେଟା ସ୍ୱଚ୍ଛ ଜଳକୁ କ'ଣ କରେ? ଦୁଧିଆ ରଙ୍ଗ କରେ। ସେଇ ଗ୍ୟାସଟି ହେଉଛି ଅଙ୍ଗାରକାମ୍ଳ। ସେ ଗ୍ୟାସଟା କି ଗ୍ୟାସ୍? ବାୟୁରେ ଅଙ୍ଗାରକାମ୍ଳ ଥାଏ। ବାୟୁରେ କ'ଣ ଥାଏ? ଅଙ୍ଗାରକାମ୍ଳ। ତୁମେ କେବେ ଥଣ୍ଡା ପାନୀୟକୁ ଗ୍ଲାସ ଢାଳି ପିଇଛ କି? ଥଣ୍ଡା ଆଣେ ଗ୍ଲାସ ଢାଳି ପିଇଛ କେବେ? ଗ୍ଲାସ ବାହାର ପାର୍ଶ୍ୱକୁ ଦେଖିଛ? କ'ଣ ଦେଖିବ? ପାଣି ଫାଣି ଲାଗିନଥିବ? ଗ୍ଲାସ ବାହାରେ ଲାଗିଥିବା ଜଳବିନ୍ଦୁ କେଉଁଠାରୁ ଆସିଲା? ବାୟୁର ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସ ସହିତ ଜଳୀୟ ବାଷ୍ପ ରହିଛି। ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳକଣାରେ ପରିଣତ ହେଲା। ବାୟୁରେ ଥିବା ଜଳୀୟ ବାଷ୍ପ କ'ଣ ହେଉଛି? ଥଣ୍ଡା ହେଇକି ଜଳକଣାରେ ପରିଣତ ହେଲା ଓ ବରଫ ଥିବା ଗ୍ଲାସ ବାହାରେ ବିନ୍ଦୁ ବିନ୍ଦୁ ହୋଇ ଲାଗି ରହିଲା। ବରଫ ଥିବା ଗ୍ଲାସ ବାହାରେ ବିନ୍ଦୁ ହୋଇ ଲାଗି ରହିଲା। ତୁମେ ଗୋଟେ ଗ୍ଲାସ କିଛି ବରଫ ଗୋଟେ ଗ୍ଲାସ ଲକ୍ଷ୍ୟ କର। ଏଠି କାଲି ପଡ଼େ।
ବାୟୁ, ତାପରେ ବାୟୁ ପ୍ରଦୂଷଣ, ବାୟୁ ଅଙ୍ଗାରକାମ୍ଳ।
ଏବେ କୋଉଠି?
କଥା ଲଗାଉଛି ଆସ୍ତେ।
ମୋ ହାତ।
ଚାକରଟି ଫେରି ଆସିବେ ଲେଖିଲୁନି ତ?
ଆଜି କିଏ ସାହାଯ୍ୟ କରିବ?
କା କା ଲଗେଇ ଲେଖୁଛି, ଛାଡ଼ ଛାଡ଼ ଲେଖିଲୁନୁ। ଦେଖ, ଏଇଟା ଉପରୁ ହେଇଛି, ଏଇଟା ଉପରୁ ହେଇଛି, ଏଇଟା ହେଲା ଉପରୁ ହେଇଛି। କାହା ଏତେ ଏତେ କରି ଲେଖୁଛୁ? କାଇଁ ନଖ?
ଲାଗୁନି ଦିଅରେ।
କେଉଁ ପାଇଁ ସବୁ ଛିଡ଼ା ହେଇଲେ ଏଇଠି ହେଇକିରି? ହଁ।
ବବଲୁ ନେଇଥିଲେ।
କଣ ଛୁଟିରେ ଝିକି ଦଉଛୁ?
ବଡ଼ଟା ନାହିଁ, ଛୋଟଟା ଛୋଟଟା। ହଁ, ମୁଁ ନେଇନି। ଆଉ କୋଉଠି ପଡିଲା? ତାଙ୍କେ ନେଇଥିଲେ।
କଣ କହୁଥିଲି ସେଇଟା?
ଗୁରୁ ଆଙ୍କିଲି ଖାଲି ଏତା ଅଛି ଖାଲି।
ଝିକି ଝିକି ଧରି ଗଲେ।
ମୁଁ ତ ଝିକି ଝିକି ଧରିଗଲି।
କିଏ ସେଟା ପେଲିଲା?
ଆମ ଗାଡ଼ି ଝିକୁଥିଲ କହୁଛି ଆରେ।
ତ କେତେ ସେ ପେଲିଲା, ପେଲିଲୁ ମୁଁ ତାକୁ?
କିଏ?
ହଁ, ତୁ।
ମୁଁ କାଇଁ ପେଲିଲି ତ? ଆଗେ ଝିକି ପଡ଼ିଗଲେ ତ।
ସେ ଜାଗାରେ ବସ, ତୁନି ପଡ଼ିବ।
ତ ମଝିରେ ମଝିରେ ଗାଡ଼ି ଦେଖେଇ ଦଉଛୁ। କାଲି ଅଧା ଲେଖିନା। ପୁରା ରେଡ୍ ହେଇଗଲା ସେଇଟା ହେଲେ ତାର ଏଇଟାରେ।
କିଏ ପେଲିଲା ରେ?
ଏଇଠି ଥିଲୁ ବେଡରୁମ ଧରି।
ଝିକି ଝିକି ଆଣିଲୁ ଆଉ ଥରେ।
କଣ ପାଇଁ ତାକୁ ଝିକି ଝିକି ନେଲୁ?
ହାଁ?
ମୋ ପେଟଟା ରଖିଲା ମୁଁ
ମୁଁ ଝିକି ଝିକି ନେଲି, ତାପରେ ମୁଇଁ ଧରିଥିଲି ଗୁରୁମା, ସେ ଆଖିଲି ଝିକିଲା, ମେତେ ପଡ଼ିଗଲା। କାଁ ବୋଲୁ ସେଇଟା?
ମେତେ।
ତୁ କଣ ପାଇଁ ତାକୁ ଝିକି ନଉଥିଲୁ? ଏଇଟା କାହାର ଗଣ ଅଣକୁ ସ ବୋଲି ଲେଖିଛି? ଛେଚି ତ ମନ ଇଚ୍ଛା ଲେଖିଲା ବେଳକୁ।
ନିଅ।
ଏଇଟା ଗୋଟେ କିଏ ଗୋଟେ ଏମିତି ଲେଖିଛି, ଲାଗିନି କୋଡ। କାର ଏଇଟା? ହଁ।
ରଖିଦେ ସେଇଟା।
କାଇଁ ଆଗୁ ଆଗୁ ଆଣେ, ଆଗୁ ଆଣେ। କାଟିଆ କଣ ହେଲା? କାଟି ଆଇଥୁ। ତୋର ଅକ୍ଷର ଏକା ଦିଶୁନି କିଛି ମତେ। ଏଟା ଛାଡ଼ି ଛାଡ଼ି ଲେଖିପାରୁନୁ? ଦୁଇ ନମ୍ବରଟା, ତିନି ନମ୍ବରଟା ହେଲା। ପାଠରେ ଯୋଉଟା ଅଙ୍କ ଅଛି, ସେ ପଦ ଯାଏ ଲେଖୁ। ଏମିତି ପଙ୍ଖା ଅଛି, ଟଙ୍କା ଅଛି।
ବାବା ଡାକୁଛି।
ଲେଖି ଜାଣିଛୁ। ଆଉ ଯେତେ ଗହଳି ନା ନଖ ନଖ। ହୁଁ।
ରଖି ଦେଖିଲେ ହେବ।
ରହ, ଦେଖାଉଛି। ତତେ କହିଲି ନା, ଏଇଟାରେ ଲାଷ୍ଟ ଲେଖୁ, ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ରାଜଦ୍ୱାର ପ୍ରାରମ୍ଭ କରିଥିଲେ, ଏଇ ସବୁ ସମସ୍ତେ ଦେଖାଯାଇଥିଲେ। କାଇଁ କଣ ଲେଖିଲୁ? ହଁ? ଦିଟା ଲେଖେ ପଏଣ୍ଟ ହବ, ଇଏ ଗୋଟେ ଗୋଟେ ଲେଖିଦେଇଛି, ଗୋଟେ ଗୋଟେ ଲେଖିଦେଇଛି। 6 ପର୍ଯ୍ୟନ୍ତ ଲେଖି। କହ, ସଣ୍ଡେ କହ। ଅଛି ନଖ। ଅଛି, କାଟିନୁ। ମଣ୍ଡେ ଆଇଆଡ଼ା। ଘରଟା ପଡୁଛି। ବୁଝୁ। ଟ୍ୟୁସଡେ ମେଟେଇ ଦିଆଛି ହେଲା, ମଙ୍ଗଳବାର। ୱେଡନେସଡେ ବୁଧବାର। ଥର୍ସଡେ ଗୁରୁବାର। ଫ୍ରାଇଡେ ଶୁକ୍ରବାର। ଟାଇମ୍ କେତେ ହେଇଛି ରେ?
ମାନେ ରବିବାର।
5:20।
ସଟରଡେ, ସଣ୍ଡେ ବେଲେ ଶନିବାର। ଅଧା ଏକା ଲେଖିବ ହେଲା।
ମାନେ ରବିବାର।
ସଣ୍ଡେ କହ, ସଣ୍ଡେ, ସଣ୍ଡେ ମଣ୍ଡେ କହ।
M O U M O N E।
ସଟରଡେଟା ସବୁ ଲେଖ, ସଟରଡେଟା ପୁରା ଲେଖ।
MONDAY, Monday ମାନେ ସୋମବାର।
ଟ୍ୟୁସଡେ।
TUESDAY Tuesday ମାନେ ମଙ୍ଗଳବାର।
ଆଠ କରେ।
ଆଠ ଆଠ।
ଆଗୁ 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 ଆଣେ।
ଆଠ ଆଠ। 8 16, 8 ତିରିକି 24।
ଟିକେ ଟିକେ।
ଆଠ ଆଠ ଚଉକୁ
ମାଙ୍କର ଫୁଲିଲା ଟିକେ ସେଠି
କାଇଁ
ଆଠ ଚଉକୁ
ସେଇଠି ଟିକେ।
ଆଇଲା ଆଉ।
ମା ତାଙ୍କର ଝିକି ଝିକି ନେଇନାହାନ୍ତି।
ଆଠ ଚଉକୁ 32।
ମା ଡାଇରେକ୍ଟ ମୁଣ୍ଡ ଧରି ଗଲା, ମତେ ଏଠି ଲଗେଇଲେ।
ଆଠ ଚଉକୁ 32।
ମା ମୁଁ ରୁହ ମଞ୍ଜାଇ କଲୁ ମା ସିଆ ଟିକେ କାଢିଦେଲି।
ଆଠ ଚଉକୁ 32, 32, ଆଠ ପଞ୍ଚା 40, ଆଠ ଚଉକୁ 48, ଆଠ ସତମ 56, ଆଠ ପଞ୍ଚା 64, ଆଠ ନୂଆ
ହୁଁ। ଲେଖି
ଆଠ ନଅ 72, ଆଠ ଦଶ 80।
ଆମ। ହୁଁ, ଟିକେ ଟିକେ ଆମ। ବିଲେଙ୍କ ମା ଭୁବନେଶ୍ୱର ଦେବୀ। ହୁଁ।
ମା 10 ନମ୍ବର ଏତିକି ଲେଖିଛି।
କଣ ଲେଖିଛୁ 10 ନମ୍ବର?
ମା ନୀତି ନୀତି।
ଲେଖେ, କଣ ହେଲା?
ଏଇଟା କେ କୁହନ୍ତି?
15 ଦିନ ସ୍କୁଲ ଛୁଟି।
କାଲିଠୁ।
ପରଦିନଠୁ।
କାଲି ପରଦିନ।
ସରଳ ଅର୍ଥ ଛାଡି, ଭୁଲ ଯା ଲେଖିରି, ସରଳ ଅର୍ଥ ଛାଡି ବାକି ଲେଖି ଆଣନ୍ତୁ, ହେଲା।
C A R car.
ଆଗୁ ଆଣେ, ଆଗୁ ଆଣେ। ନା। ହଁ। I 10 କହୁଛି, 9 ଏକେ 9, 9 ଦୁଗୁଣେ 10, 10 ଦୁଗୁଣେ 10 ତିରି 9 ଦୁଗୁଣା 18, 9 ତିରିକି
notice କରିଦେଇଛି।
27।
9 ଚଉକୁ।
36 ପଞ୍ଚା 40, 9 ଚଉକୁ 9 9 63, 9 72, 9 81, 9 10 9 10 90।
ବିଲେଇ ତୋର କଣ? 10 ଏକେ।
10।
10 ଦୁଗୁଣେ।
20।
ତିରିକି।
30।
ତାପରେ?
10 ଚଉକୁ 40।
ଆଉ ବି କହୁଥିଲୁ ପରା, 10 ପଞ୍ଚା।
ପଞ୍ଚା 50, 10 ଚଉକୁ 60, 10 10 ସତା 70, 10 10 ଅଷ୍ଟା